ସମସ୍ତେ ଅଶୁଭ ସମସ୍ତେ, କିନ୍ତୁ ଦୋଷଟା ଯଦି ଲାଗିଲା ଆଉ ନିବାରଣ ନ କଲେ ଧୀରେ ଧୀରେ କ'ଣ ହେବ? ସେ ଦୋଷଟା ଗହିରା ହେବ।
ଆହୁରି ବେଶୀ ବଢ଼ିବ।
ଗୋଟେ ରୋଗଟା ଅଛି, ଆପଣ ଆରମ୍ଭରୁ ଚିକିତ୍ସା କରିଦେଲେ ଆଗକୁ ଆଉ ବଢ଼ିବ, କିନ୍ତୁ ଦୋଷଟା ଅଛି ହେଲେ ହଁ ମ ହେଉଛି ମ, ଛାଡ଼ ମ, ଦେଖିବା ମ, ଆଚ୍ଛା କାଲି ଯିବା, ପରଦିନ ଯିବା, ଧୀରେ ଧୀରେ କ'ଣ ହେଲା? ଗହିରା ହେବାକୁ ଲାଗିଲା। ସେଇଟା ଯେତେବେଳେ ବଢ଼ିବ, ସେତେବେଳେ ସିଏ ଆହୁରି ଆହୁରି ତାର ଇଣ୍ଟେନ୍ସିଟିଟାକୁ ବଢ଼େଇବ। ଉଦାହରଣ ହେଲା ଯେ ପଞ୍ଚମ ଶନି ବହୁତ ଭଲ, ମାନେ ମୁଁ ସବୁଠୁ ବେଷ୍ଟ ଏକ୍ଜାମ୍ପଲ୍ ଦିଏ ମୋ କକାର। ମାନେ ତିନିଟା କାର୍ଗୋ ରୁମ୍ ରଖିଛି ସମ୍ପତ୍ତି ଭରିବା ପାଇଁ, ଏତିକି ପଇସା ଲଗ୍ନରୁ ପଞ୍ଚମରେ, କିନ୍ତୁ ଚନ୍ଦ୍ରମାରୁ ପଞ୍ଚମ ହେଇଗଲା ମାନେ ପନୌତି ଲାଗିଲା।
ଆଚ୍ଛା ଆଚ୍ଛା।
ଆପଣଙ୍କର ଲଗ୍ନରୁ ବି ପଞ୍ଚମ, ଆଉ ଇଏରୁ ପଞ୍ଚମ ହେଲା, କିନ୍ତୁ ଦୋଷଟା ଏଇଥିପାଇଁ ଖଣ୍ଡିତ ହେଉଛି ଯେ ସ୍ୱଗୃହୀ ହେଇଗଲା। ଉନ୍ନତି ଦୋଷଟା ଯେହେତୁ ସ୍ୱଗୃହୀ ହେଲା, ଖଣ୍ଡିତ ହେଇଗଲା, ଆଉ ଦୋଷ ନାହିଁ ନାଇଁ ଯେ ତାହେଲେ ଏ ଅବସ୍ଥା କାହିଁକି? ତା ମାନେ କ'ଣ? ଗ୍ରହ ତାର ଭଲ ଫଳ ଦେବା ପାଇଁ ବାହାରିଛି, କିନ୍ତୁ ଆମର କର୍ମ ଆମକୁ ସେ କର୍ମ ଭଲ ଫଳ ଦିଆ କରଉ। ଉଦାହରଣ ନେବା, ଆପଣ କ'ଣ କହିଲେ ନା ମୁଁ ଯେତକ କ୍ୟାନ୍ସର ହସ୍ପିଟାଲ ରୋଗୀ ସବୁ ଆସୁଛନ୍ତି, ସମ୍ ହସ୍ପିଟାଲ, ଇଏ ହସ୍ପିଟାଲ, ମୋ ଘର ମଝିରେ ମୁଁ ରୋଗୀମାନଙ୍କର ସେବାରେ କରୁଛି। ବହୁତ ଭଲ। କିଏ କହିଥିଲା?
ମୁଁ ମୋର ଏବେ ମୁଁ
ନା, କାହିଁକି? ଆହା, ଭଲ କାମ, ଆପଣ ନମସ୍ୟ, ସେଇଥିପାଇଁ ମୁଣ୍ଡିଆ ମାରିଲି, ବ୍ରାହ୍ମଣ ଲୋକ ମିଶ୍ରଣ ନା ଆଉ।
ନାଇଁ, ମୁଁ କାହିଁ ଚିନ୍ତା କଲି କି ମୋ ଫାଷ୍ଟ ଏକ୍ସପିରିଏନ୍ସ ମୋ ବାପାଙ୍କୁ ନେଇକି ଯୋଉ ହେଲା।
ଠିକ। ହେଲା। ମ୍ୟାଟର ସେଇଟା ନୁହଁ। ମ୍ୟାଟରଟା କ'ଣ? ଯଦି ପେସେଣ୍ଟ ରଖିଲେ, ବୁଝନ୍ତୁ, ଏଇଠି ମୁଁ ଆପଣଙ୍କ ଟ୍ରିଟମେଣ୍ଟ ଡାଇରେକ୍ଟ କଥା କହିଦେଇଥାନ୍ତି, କାମ ସରିଥାନ୍ତା। କିନ୍ତୁ ଏଠି ଟେକ୍ନିକାଲ କଥାଟାକୁ ବୁଝିବା। ନ ବୁଝିଲା ମାନେ ଜୀବନରେ ସମାଧାନ ନାହିଁ। ମୁଁ ତ 2 ଲାଇନ୍ କହିଦେଇଥାନ୍ତି, ଅମୁକ ପଥର ପିନ୍ଧନ୍ତୁ, ଅମୁକ ପୂଜା କରନ୍ତୁ, ମୁଁ ଚାଲିଲି, ଟାଟା ବାଏ ବାଏ। ଆଉ ମୋତେ ପ୍ରବଚନ କାହିଁ ଦିଅନ୍ତି ଆପଣ? ଦଉଛି ମାନେ ତା ପଛରେ ରହସ୍ୟ ଶୁଣ। ରୋଗୀ ସେବା ଜରୁର କରନ୍ତୁ, କିନ୍ତୁ ଯେଉଁ ରେସିଡେନ୍ସିଆଲ ଏରିଆରେ କରିବେ ନାହିଁ। ମୁଁ ଯଦି ସେଠି ରହୁଛି, ତାହେଲେ ମୁଁ ସେଇଠି ମୁଁ ପେସେଣ୍ଟ ରଖିବିନି। ମୁଁ ସେ ଜାଗା ଛାଡ଼ିଦିଏ, ମୁଁ ପେସେଣ୍ଟ ପାଇଁ ସେପାରେଟ୍ ହସ୍ପିଟାଲ କଲି, ହସ୍ପିଟାଲରେ ଘର ବନେଇକି ରହିବି, ହେବ। ଦୁଇ, ଯେଉଁଠି ପେସେଣ୍ଟ ରହିଲେ ସେଇ ଜାଗାରେ ଯେଉଁ ଲୋକ ରହିବ, ଆପଣ ହସ୍ପିଟାଲ ଯାଆନ୍ତୁ ଗୋଟେ ଦିନ, କୌଣସି ହସ୍ପିଟାଲକୁ ଜଗିବାକୁ ଯାଆନ୍ତୁ, ଆପଣ ତ ବାପା ଆଡ଼ମିଟ୍ ଥିଲେ ଜାଣିଥିବେ। ଆପଣଙ୍କୁ ଫ୍ରେଶ୍ ମସ୍ତ ଲାଗେ ନା ଥକା ଲାଗେ?
ଥକା ଲାଗେ।
କାହିଁ, ସେଠି କ'ଣ ମାଟି ହାଣୁଥିଲେ?
ନା।
ସେଠି କ'ଣ ଲୁହା ବୋହୁଥିଲେ? କିଛି ତ କରୁନଥିଲେ। ଥକା ଲାଗିଲା। କାହିଁ ଥକା ଲାଗିଲା?
ନେଗେଟିଭ।
ପେସେଣ୍ଟ କ'ଣ କରେ? ରିକଭରି ହେବା ପାଇଁ ବାକି ଲୋକଠୁ ଏନର୍ଜି ଟାଣେ। ଇଏ ବିଜ୍ଞାନ। ମୁଁ ଏଇଠିକି କାହିଁକି ଆଇଲି? ମୋର ଆସିବାର କୌଣସି ରୁଲ୍ ନଥିଲା, କିମ୍ବା ମୁଁ ଆସିଲି, ଆସିବା ପାଇଁ ଫାଷ୍ଟ ପ୍ଲାନିଂ ଥିଲା ଏଇଠି ରହିବାର, ମୁଁ ରହିପାରିଲିନି। କିଏ ଗୋଟେ ତ ଭଗେଇଥିବ ନା। ସେଇ ଟାଇମ୍ରେ ସେମିତି ଯୋଗ ଲାଗିଲା ଯେଉଁ ଟାଇମ୍ରେ ମୁଁ ସେଠିକି ଗଲି। ମୋତେ ଏଠିକି ଆସିବା କଥା ଥିଲା, ମୋର ଏଇଠି ଆପଏଣ୍ଟମେଣ୍ଟ ଅଛି, ମୁଁ ସେଠିକି ପହଞ୍ଚିଲି। ଆପଏଣ୍ଟମେଣ୍ଟ ଥାଇକି ବି ଆସିପାରିଲିନି। ପିମ୍ପୁଡ଼ିଟା ଟ୍ରେନ୍ ଲାଇନ୍ରେ ଚାଲିଛି, ଟ୍ରେନ୍ ସିଆଡ଼ୁ ଖଟ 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 ଗୀତାଞ୍ଜଳି ଶତାବ୍ଦୀ ଆସୁଛି, ପିମ୍ପୁଡ଼ି ଠିକ୍ ଟାଇମ୍ରେ ତଳକୁ ପଳେଇଲା, ଟ୍ରେନ୍ ପାର ହେଇଗଲା, ପିମ୍ପୁଡ଼ି ଉଠିକି ଚାଲିଲା। ଆଉ ଗୋଟେ ଇନସିଡେଣ୍ଟ, ଟ୍ରେନ୍ ଆଇଲା, ପିମ୍ପୁଡ଼ି ଆସିଲା, ମାଡ଼ିଦେଲା, ମରିଗଲା। କନସେପ୍ଟ ବୁଝିପାରୁଛନ୍ତି? ଯୋଗ, ତାର ଯୋଗ ଥିଲା, ଆଇଥିଲା, ବଞ୍ଚିଲା, ତଳୁ ପାର ହେଇକି ପାର ହେଇଗଲା। ଠିକ୍ ସେଇଭଳିଆ ପେସେଣ୍ଟ ଯେଉଁଠି ରହିଲେ, ଏବେ ମୁଁ ଗୋଟେ ଲଜ୍ରେ ନେଇକି ରହିଲି, ମୁଁ ଲଜ୍ ଛାଡ଼ିଲି। ଆଚ୍ଛା, ମୋ ଭଳିଆ ଲୋକ, ମୁଁ ତ ସେଠି, ମୁଁ ଯେଉଁଠି ଯାଏ 3 ଘଣ୍ଟା ପୂଜା ମୋର ରଖା ହେଇଛି, 2 ଘଣ୍ଟା 2.5 ଘଣ୍ଟା ମୋର ଜପ ପୂଜା ଯଜ୍ଞ ଯାହା ହେଲେ ମୁଁ ପଜିଟିଭ୍ ଏନର୍ଜି ଦେଇକି ଆଇଲି। ବାକି ସେ ମୋତେ ଇଏ କହିଲା କ'ଣ ନା, ସାର୍ ଏଠି ଘଣ୍ଟାକିଆ ହୋଟେଲ ବୁକ୍ ହୁଏ, ଘଣ୍ଟାରେ ତାଙ୍କର ଫିସ୍, ତାପରେ କାମ ଖତମ, ହୋଟେଲ ଦେଇଦେଲେ ତାଙ୍କର ଯାହା ଅଛି। ତ ଯେତକ ଯାକ ସେଇଠି ନେଗେଟିଭ୍ ଏନର୍ଜି ଷ୍ଟକ୍ ହେଲା ନା ହେଲାନି?
ହେଲା।
ମୁଁ ହୋଟେଲ ମାଲିକକୁ ପଚାରିଲି, ବାପା ଧନ ଗିରିଧାରୀ ଦୁଃଖ ନଗଲା ମୋରି ବତା, ତୁ ଏଇଠି ଥରେ ବି ତୋ ରୁମ୍ଟାକୁ ଲୁଣ ପାଣି ଦେଇକି ସଫା କରିଛୁ? କହିଲା, ନା, ଆଜି ଯାଏ କରିନି ସାର୍। କହିଲି, ଥରେ ବି ଏଇଠି ଗୋବର ପାଣି ଟିକେ ଦେଇକି ସଫା କରିଛୁ? କହିଲା, ନା ସାର୍, ଗୋବର ତ ଏଠି ମିଳେନି। କହିଲି, ଗୌମୂତ୍ର ଦେଇକି, ଗଙ୍ଗା ଜଳ ଦେଇକି? ନା। ତୁ କୌଣସି ଶୁଦ୍ଧିକରଣ ତ କରୁନୁ। ସେ ଯେଉଁଠି ଆମେ ରହିଲେ, ଯେଉଁ ଖଟ ବାସନରେ ଆମେ ଶୋଇଲେ, ଆମେମାନେ ବାବାମାନେ କୋଉ ଦିଅନ୍ତିନି। ଗୋଟେ ବାବାର କୌପିନି ଖଣ୍ଡେ କାଟିବାର କଷ୍ଟ ହେଉଛି 5000 ଟଙ୍କା, ଜାଣିଛନ୍ତି ନା? ଗୋଟେ ବାବାର କୌପିନି, ବୁଢ଼ା ମରିଗଲାଣି, ଆଉ ସେ କହୁନି, ଯିଏ ତାବିଜ ବନେଇକି ପିନ୍ଧିଲା ତା ଲାଇଫରେ ଫେଲିୟର ନାହିଁ।
କିନ୍ତୁ ଆମର ଯଦି ପେସେଣ୍ଟ ଚାଲିଗଲା ପରେ ଆମେ ପୁରା ଭ୍ୟାକ୍ସିନେସନ୍ କରେ ଟୋଟାଲ ଏଣ୍ଟାୟାର।
ସାର୍, ଭ୍ୟାକ୍ସିନେସନ୍ କ'ଣ କରିବେ ଆପଣ? ସ୍ପ୍ରେ କରିବେ, ନହେଲେ କେମିକାଲ ଦେବେ, ନହେଲେ ଡିଟଲରେ ଧୋଇବେ। ସେଇଗୁଡ଼ାକ ଏନର୍ଜି ରିଲିଜ୍ କରନ୍ତି ନା ଏନର୍ଜି ନେଗେଟିଭ ଏନର୍ଜିକୁ ବଢ଼ାନ୍ତି?
ଆମେ
ଆପଣ ଘରେ ଫିନାଇଲ୍ ଦେଇକି ସଫା କଲେ। ଫିନାଇଲ୍ କ'ଣ ଅଟେ? ଜନ୍ତୁ ନିବାରକ, ଜନ୍ତୁ ମାରକ। ପବିତ୍ର। ମୁଁ ଏଇଠି I am astrologer, I am a Vastushastri, I am a numerology, I am a energy enhancementor, I am a yoga teacher, I am a ପୂଜା ପାଠ କର୍ମକାଣ୍ଡ ବ୍ରାହ୍ମଣ ଲୋକ। ମୁଁ କେଉଁଠି ଦେଖିବି ଏନର୍ଜି? ଆପଣଙ୍କୁ ହେଇପାରେ ଖରାପ ଲାଗିବ, ମୁଁ ଘର ଏଣ୍ଟ୍ରି ମାରିଲି, ମୋତେ ଚେୟାରରେ ବସେଇଲା, ଯେଉଁ ଫାଷ୍ଟ ସ୍ମେଲ୍ ଆଇଲା, ସେଠି ତ ମୋର ଅଧା ଏନର୍ଜି ଡାଉନ୍ ହେଇଗଲା। ଯେଉଁଠି ଆପଣଙ୍କ ଚେୟାର ପଡ଼ିଛି।
ହଁ, ଆମର ଚାଲିଛି ସେଠି।
ନାଇଁ? କେଉଁଠୁ ଆସିଲା ସେ ସ୍ମେଲ୍ଟା? କାହାର ସ୍ମେଲ୍ଟା? ଆପଣଙ୍କୁ ଗନ୍ଧ ହେଉଛି?
ନାଇଁ, ମୋତେ
କାହିଁକିନା ଆପଣ ଏଡ଼ିକ୍ଟେଡ଼ ହେଇସାରିଲେଣି, ହ୍ୟାବିଚୁଏଟେଡ଼ ହେଇସାରିଲେଣି। ମୁଁ I am a sensitive, nose sensitive. ମାନେ ମୋର ନୋଜ୍ କୁକୁର ଭଳିଆ ନାକ ମୋର। ଆମେ ମାଟି ଶୁଙ୍ଘିକି କହିଦେବୁ ଏ ମାଟିରେ କ'ଣ ପୋତା ହେଇଛି, କ'ଣ ନାହିଁ। କେଉଁ ଜାଗାକୁ ଗଲୁ ମାନେ ସେସବୁ ନିଜର କଥା ଗୁଡ଼ାକୁ ବାହାସ୍ଫୋଟ ମାରିବା ଦରକାର ନାହିଁ। କହିବାର ମାନେ ଆପଣଙ୍କୁ ସେଣ୍ଟ ଆସୁନି, ମୋତେ ସେଣ୍ଟ ଆସିଲା। କାହାର ସେଣ୍ଟଟା ଆସିଲା? କେତେ ପ୍ରକାର ସେଣ୍ଟ, କେଉଁ ଜନ୍ତୁର? ଆଚ୍ଛା, ଏଇ ଭୁବନେଶ୍ୱରର ମେନ୍ ସିଟି ଭିତରେ ଜନ୍ତୁ ରଖିଛନ୍ତି କି ଆପଣ? ବାଘ, ହେଣ୍ଡାଳ, ବିଲୁଆ, କୁକୁର, ଶିଆଳି ନାହିଁ ନା?
କୁକୁର ରଖିଛନ୍ତି।
କୁକୁର ଯେଉଁମାନେ ଘରେ ରଖିଛନ୍ତି, ସେମାନେ ତାକୁ ସବୁ ଭଲ ଭଲ କରିକି ଟ୍ରିଟମେଣ୍ଟ କରିକି, ଗାଈକୁ ଯାହା ଦେଉନଥିବେ କୁକୁରକୁ ଦେଇକି ରଖିଥିବେ, ସେ ତ ଗନ୍ଧ ହେବନି ନା। ତ ଜନ୍ତୁର ଗନ୍ଧ ନୁହଁ, ଗୋଟେ ଏନର୍ଜିର ସ୍ମେଲଟା, ଗୋଟେ ଜିନିଷଟା ଅଛି ଯେଉଁଠୁ ସେ ସ୍ମେଲଟା ବାହାରୁଛି। ଆପଣ ଯେହେତୁ ରହି ରହି ଆଡ଼ିକ୍ଟେଡ଼ ହେଇସାରିଛନ୍ତି, ହେବିଚୁଏଟେଡ଼ ହେଇଛନ୍ତି, ଆପଣଙ୍କୁ କିଛି ଲାଗୁନି। ଆମେ ଯେଉଁ କୌଣସି ଜାଗାରେ ଆଟେଣ୍ଡ କରୁଛୁ, ଆମେ ଏଇସବୁ ଜିନିଷକୁ ବହୁତ ମାର୍କ କରିକି ଦେଖୁ। ଯେହେତୁ ଆପଣ ସେଇ ଜାଗାରେ ରହି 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 ରହି, ଏବେ ଗୋଟେ ଶୁଖୁଆ ବାଲାକୁ କହିବେ, ତୋତେ ଶୁଖୁଆ ଗନ୍ଧଉଛି? କହିବ? ସେ ଯେଉଁ ଶୁଖୁଆ ବିକ ସ୍ତ୍ରୀ ଆଉ ଫୁଲ ବିକାଳି ଫୁଲବାଲି ଦୁଇଟା ଯାଇଥିଲେ, ନଦୀ ପାର ହେଇଗଲେ, ଗପ ଶୁଣିଥିବେ, ଭଗବତରେ ଶୁଣାନ୍ତି। ସେ ମୁଣ୍ଡରେ ସେ ଫୁଲ ଚାଙ୍ଗୁଡ଼ି ଦେଇକି ଶୋଇପାରିଲାନି, ଇଏ ଶୁଖୁଆ ଚାଙ୍ଗୁଡ଼ି ଦେଇକି ଶୋଇପାରିଲାନି। ଆଦତ। ତେଣୁ ଏଇ ଯେଉଁ କିଛି ନେଗେଟିଭ୍ ଏନର୍ଜି ଆମ ବଡି ଘର ଭିତରେ ପଡ଼ିକି ରହିଛି, ଆମେ ଯଦି ତାକୁ କେଉଁ ଡାଇରେକ୍ସନରେ ଇରାଡିକେଟ୍ କରିବା, କେମିତି ଏନର୍ଜିକୁ ବାହାର କରିବା। ଘରେ ଏବେ କହିଲେ ମୋ ଘରକୁ ଭଡ଼ା କେହି ଆସୁନାହାନ୍ତି, କାହିଁକି ଭଡ଼ା ଆସୁନାହାନ୍ତି? ଏବେ କହିବେ ଯେ ମୋ ପାଖକୁ କେହି ଲୋକ ଆସୁନାହାନ୍ତି, ମୋ ପାଖରେ ଚାକର ନାହାନ୍ତି, ବାକର ନାହାନ୍ତି। ମୋ ଗୋଟେ ସମୟ କାଲି ଜଣେ ଫୋନ୍ କରିଥିଲା, ଆଜ୍ଞା 250 ଲୋକ ଥିଲେ ମୋର ପାଖରେ, ମୋ ଫ୍ୟାକ୍ଟ୍ରିରେ, ମୋ ଅର୍ଗାନାଇଜେସନରେ। ଆଜି ଝାଡ଼ୁ କରିବା ପାଇଁ ନାହାନ୍ତି, ନିଜେ ଝାଡ଼ୁ କରୁଛି ବୁଢ଼ା ବୟସରେ। କାହିଁ, କ'ଣ ପାଇଁ ଲୋକ ଯାଉନାହାନ୍ତି? ସିମ୍ପଲ୍ ସା କଥା ଗୋଟେ ସାର୍। ସେଇଠି ବେଦେ ଗୁହ ହଗିଥିବେ, ସେ ଗୁହରେ ବସିବା ବାଲା ମାଛି, ଢେଣା ମାଛି ଜାଣିଛନ୍ତି? ତାକୁ ଇନଭିଟେସନ୍ କାର୍ଡ଼ ଦରକାର କି?
ନା।
ବୋଲେ ଏଇ ଫୁଲ ହେଇଥିବ, ମହୁମାଛିକୁ ଇନଭିଟେସନ୍ କାର୍ଡ଼ ଦରକାର କି? ସିମ୍ପଲ୍ କଥା। ଜଣେ କହିଲେ, ଆଜ୍ଞା ମୋର ଦୋକାନ ଚାଲୁନି। ମୁଁ କହିଲି, କାହିଁ ଚାଲୁନି ବାପା? ଆଜ୍ଞା ୟାଠୁ କିଣିବେ, ତାଠୁ କିଣିବେ, ତା ପାଖରେ ଯେଉଁ ଜିନିଷ ନେଇ ପଚାରିବେ, କିନ୍ତୁ ମୋ ପାଖକୁ ଆସୁନାହାନ୍ତି। ସେଠି କାହିଁ ଆସୁନାହାନ୍ତି? ନା ଆଜ୍ଞା, କି ଗୋଟେ ତନ୍ତ୍ର ମନ୍ତ୍ର ଯନ୍ତ୍ର କରିକି ଭୂତ ପ୍ରେତ ପିଶାଚ କରିଦେଇକି ମୋତେ ଟିକେ ବାନ୍ଧି ଦେଇଛି, ଟିକେ ଆପଣ ଖୋଲି ଦିଅନ୍ତୁ। ଆଉ ମୁଁ ଦେଖିଲି ଏ ମାଙ୍କଡ଼କୁ ବୁଝେଇବା ମୁସ୍କିଲ ଅଟେ, ମୁଁ ଖୋଲିଦେବି, ଚିନ୍ତା କରନା। କାହିଁକିନା ସେ ମାଙ୍କଡ଼ ବୁଝିବନି ନା, ତା ମୁଣ୍ଡରେ ପଶିଯାଇଛି ସେ କଥାଟା ଯେ ମୋର କିଏ ଗୋଟେ ବିଗିଡ଼ି ଦେଇଛି, ତନ୍ତ୍ର କରିଦେଇଛି। କିଛି ତନ୍ତ୍ର ହେଇନଥାଏ। ଆପଣଙ୍କର ଶନି ମହାଦଶା ଚାଲିଛି। ଶନି ମହାଦଶା ମିନ୍ସ କ'ଣ? ଆପଣଙ୍କର ବଡି ସିଷ୍ଟମରେ ସିଭିୟର ସାଟର୍ନିକ୍ ଏନର୍ଜି ଏମିଟ୍ କରେ। ପ୍ରଡକ୍ସନ୍ ହେବ, ଏମିଟ୍ କରିବ, ପ୍ରଡକ୍ସନ୍ ହେବ, ଏମିଟ୍ କରିବ। ପଞ୍ଚମସ୍ଥ ଶନିକୁ କାହିଁକି ପନୌତି କୁହାଗଲା, ବାକିଟାକୁ କୁହାଗଲା? ପଞ୍ଚମ ମାନେ ପେଟ, ପଞ୍ଚମ ମାନେ ହୃଦୟ। ଯେଉଁଠି ବସିଲା ସେଇଠି ଧୁମ୍ କଷ୍ଟ ଦିଏ। ପଞ୍ଚମ ହୃଦୟ ସ୍ଥାନ। ହୃଦୟ ଏଇଭଳିଆ ଲୋକଙ୍କର ହୃଦୟକୁ ବିଶାଳ ହୃଦୟ କରିଦେବ। ଆପଣ ଗୋଟେ ମିଶ୍ର, ମୋର ଆଉ ଗୋଟେ କାଳିଆ ମିଶ୍ର ଅଛି କାଲକାଟାରେ, ମୋର ଆସିଷ୍ଟାଣ୍ଟ ସେକ୍ରେଟାରୀ। ଯିଏ ଯାହା ଆଇଲା ଦେଇଦେବ। ଆପଣ କହିଲେ ମୁଁ ଫ୍ରିରେ ଲୋକ ସେବା କରିବି, ଏଇଠି ପେସେଣ୍ଟ ଆସିବେ, ରହିବେ, ଖାଇବେ, ପିଇବେ, ଆପଣ ଆଉ ପଇସା ଦେଉନାହାନ୍ତି। କିଏ ପଳେଇଲା, କିଏ ବାଣ ଧରିକି ପଳେଇଲା। କେଉଁଥିପାଇଁ ହେଲା? ହୃଦୟଟା ବିଶାଳ, ସେଠି ଆଉ ମିନନେସ୍ ନାହିଁ। ଲଗ୍ନଟା କନ୍ୟା, ରାଶିଟା କନ୍ୟା, ଲୋକ ସୁପର ମ୍ୟାନେଜମେଣ୍ଟ ବାଲା। ଟିକେ ଅନମ୍ୟାନେଜ ହେଲେ ସେ ଭିତରୁ ସହିପାରିବନି। ହେଇନପାରେ, କରିନପାରେ, ଅଲଗା କଥା। ବଟ୍ ଏଇଭଳିଆ ଲୋକ କନ୍ୟା ରାଶିରେ ଗୋଟେ ମାନେ ବେଷ୍ଟ ଏକ୍ଜାମ୍ପଲ୍। ମରିବା ପାଇଁ କିଛି ଦିନ ଥାଏ ବୁଢ଼ାର, ସେ CWS ହସ୍ପିଟାଲରେ ଗଲା, ସେ ଗୋଟେ ସେ ଦେଇଦେଲା ବିଲ୍ କାଟିକି, ଲିଷ୍ଟ ହେଇଗଲା, ଆଇଲା, ମିଶେଇଲା, ଏ ଯାଇକି ତା କହିଲା, ଆମେ ଜାଣିଛୁ 36 ଟଙ୍କା ମୋତେ ଏକ୍ସଟ୍ରା ମିଳିବା କଥା ଏଠି, ତୁମ କମ୍ପ୍ୟୁଟର ଭୁଲ ହିସାବ କରିଛି। କନ୍ୟା ରାଶିରେ ଆଉ ଲାଗିଲା ତା ସହିତ। ସିଏ ବି ହିସାବ କରିକି ପାଞ୍ଚ ଥର କହିଲା, ଆଜ୍ଞା କମ୍ପ୍ୟୁଟର ବିଲ୍ ବାହାର କରିଛି, ଆମେ କେମିତି ଦେବୁ? ଚଢ଼ିଲା ଆଉ 36 ଟଙ୍କା ଧରିକି ଆଇଲା।
This is କନ୍ୟା ରାଶି, ଛାଡ଼ିବନି ବେଟା। ତ ଏବେ ଗୁଣଟା ଦେଖନ୍ତୁ, କନ୍ୟା ରାଶିର ମ୍ୟାନେଜମେଣ୍ଟ ଗୁଣ। ଆଉ ଆପଣ ଇନ୍ ଅର୍ଗାନାଇଜ ରାସ୍ତାକୁ ଧରୁଛନ୍ତି, ତ ଆପଣଙ୍କୁ ଏନର୍ଜି ସପୋର୍ଟ କେମିତି କରିବ? ଏକ, ଦୁଇ, ଘରଟା ବନେଇଲେ, ଯେଉଁ ଘରଟା ବନେଇଲେ କହିଲେ ସାର୍ ଏଇଟା ଅଧାରୁ ରହିଗଲା କିମ୍ବା ମୁଁ କମ୍ପ୍ଲିଟ୍ କରିପାରିଲିନି। କାହିଁ କମ୍ପ୍ଲିଟ୍ କରିପାରିଲିନି? ନା ମିସ୍ତ୍ରୀ ଠକିଦେଲେ। ଗୁଡ୍। ଶନି ମହାଦଶାରେ ଚୋରି ହେବନି, ଠକେଇ ହେବନି, ଧୋକା ମିଳିବନି।
ଚୋରି ହେଇଗଲା ବାପା।
କେବେ ହେବ? ଆଉ କେବେ ହେବାର ଅଛି ତାହେଲେ?
ଠିକ୍ ଅଛି।
ହେଇଗଲା, ଓକେ, ଗୁଡ୍। ତାପରେ ବି ସମସ୍ୟା ନଥିଲା, ବନ୍ଦ କାହିଁକି ହେଲା? ସବୁଠୁ ପ୍ରଥମ ଆମର ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କେଉଁ ମାସରେ ଘର ଆରମ୍ଭ କରିବାର ଆବଶ୍ୟକ ଯଦି ମୁଁ ଜାଣିନି, ଆଉ ସେଇ ମାସରେ ଯଦି ମୁଁ ଘରଟା ଆରମ୍ଭ କରିଦେଇଛି, ତାର ରୁଲ୍ ଅଛି, କେଉଁ ମାସରେ ଜନ୍ମ କଲେ କ'ଣ ହେବ, କେଉଁ ମାସରେ କଲେ ଧନ ଆସିବ, କେଉଁ ମାସରେ କଲେ ମାନ ସମ୍ମାନ ମିଳିବ, କେଉଁ ମାସରେ କଲେ ରାଜନୀତିରେ ଯିବେ, କେଉଁ ମାସରେ ଗଲେ ଜୀବନଟା ସାରା ରୋଗରେ ପଡ଼ିବେ, କେଉଁ ମାସରେ ଘର ବନେଇଲେ ସେ ଘରେ କେହି ରହିପାରିବେନି। ଇଏ ହେଲା ମାସ ମାସ ତିଥି, ତାପରେ ରହିଲା ତିଥି ସୂତ୍ର, ବାର ସୂତ୍ର, ଗୁଡ଼ାଏ ଜିନିଷ ଅଛି। ତେବେ ତ ଆମେ ମାନେ ଆମକୁ ନହେଲେ କାହିଁ ଲୋକ ପଚାରନ୍ତି, ମୋତେ ଏଠି କାହିଁ ଡାକିକି ବସିଲେ ସବୁ କାମ ଛାଡ଼ିକି? ତ ମୁଁ ଯଦି ସେଇଟା ରାଇଟ୍ ଦିନ, ବାର, ନକ୍ଷତ୍ର ଗଣେଇନି ଆଉ ଘରଟାକୁ ଦେଇଛି ଷ୍ଟାର୍ଟ କରି, ତାହେଲେ ସିଏ ମୋତେ ଲାଇଫ୍ ଲଙ୍ଗ୍ ପ୍ରୋବ୍ଲେମ୍ ଦେବ।
ନାଇଁ, ମୁଁ ଏଇଟା ପଚାରିକି କରିଥିଲି।
ଯଦି ସେଇ ପରସେଣ୍ଟଟା ଠିକ୍ କରିଛନ୍ତି, ତାହେଲେ ଘର ବନାରେ ବାଧା ହେବାର କଥା ନଥିଲା।
ବାସୁକି ଫାସୁକି ଯୋଉ କହିଦିଅ ଶୋଇଥିଲେ।
ଏଁ?
ନା, ବାସୁକି ବାସୁକି କ'ଣ?
ସେ ତାର କାଲକୁଲେସନ୍ କରି ପ୍ରଫେସର କହିଲେ ସେଇ ଲାଇନରେ ବାଲେଶ୍ୱର।
ଠିକ୍ ଅଛି।
ସେ କହିଥିଲେ ଡେ ଟାଇମ୍ ଫାଇମ୍ କହିଥିଲେ।
ଥାଉ, ଚଢ଼ି ଆସୁ, କିଛି ଅସୁବିଧା ନାହିଁ। ଯଦି ସବୁ ଠିକ୍ କରିଥିଲେ, ଯଦି ବ୍ଲକ୍ ଖାଇଲା, ତା ମାନେ ଘର ବନେଇବାର ପଦ୍ଧତିରେ ନିହାତି ଭାବରେ ବାସ୍ତୁ ଫ୍ୟାକ୍ଟର ପ୍ରୋବ୍ଲେମ୍ ରଖିଥିବ। ଏକ ନମ୍ବର, ପୂର୍ବ ଦିଗଟା କେଉଁଟା? ପୂର୍ବ ଦିଗରେ ଆପଣଙ୍କର ଗେଟ୍ ଏଣ୍ଟ୍ରାନ୍ସଟା ଲାଷ୍ଟ ଏଣ୍ଡରେ ରହିଲା।
ଲାଷ୍ଟ ଟାଇମ୍ ମଝିରେ ଅଛି।
ମଝିରେ ମଝିରେ ନା ଟିକେ?
ନାଇଁ, ମୁଁ ନାପିକି ଆଇଲି। ମୁଁ ପଶୁ ଆମେ ଆଉ ଦେଖୁ କ'ଣଟା? ଆଉ ଆମେ କାହା ଘରେ ଯାଇଛୁ? ଆଉ କ'ଣ ଚା ଆଉ ବିସ୍କୁଟ ଖାଇବାକୁ ଯାଇଛୁ ନା କ'ଣ?
ନାଇଁ, ପୂର୍ବ ଦିଗରେ ହିଁ ମୋ ଗେଟ୍ଟା।
ପୂର୍ବ ଦିଗରେ ଅଛି। ଆପଣଙ୍କର ଗେଟ୍ ଦରକାର ଥିଲା E4, E5 ପର୍ଯ୍ୟନ୍ତ, E3, E4, E5, okay. ଆପଣ ନେଇଯାଇଛନ୍ତି E8, 9।
ନା, E4ରେ ଅଛି।
ଯଦି E4ରେ ରହିଲା, ତାହେଲେ ଏତିକି ସମସ୍ୟା ତ କୌଣସି ଆଡ଼ୁ ହେବା କଥା ନୁହେଁ।
E4ରେ ହିଁ ଅଛି, ଆପଣ ଦେଖିବେ ଭଲ।
ଆପଣଙ୍କ ସେଇ ଯେଉଁ ଜାଗାରୁ ଯଦି ନାପିବେ, ଆପଣ ବାହାର କରନ୍ତୁ, E4 କେମିତି ବାହାର କରନ୍ତି ଟିକେ କହିଲେ?
ଇ ଆପଣଙ୍କର ବାସ୍ତୁର ଉପରେ। ବାସ୍ତୁ ଚେଞ୍ଜେସ୍ ହେଉଛି, କୋଉ ମାସରେ କଣ ଯାଉଛନ୍ତି।
ସେଟା ତ ଠିକ୍ ଅଛି, ଆପଣ ଠିକ୍ କରିଦେଲେ।
ଏ ଯୋଉ ମୋ ଦୁଆର ମୁହଁ ଅଛି, ତାକୁ ପାର୍ଟିସନ କରିଦେବେ।
କେତେ ଭାଗ?
E4, E E3, E1, E2, E3, E4।
କେତେ ଭାଗ କଲେ ରହନ୍ତୁ। ଆପଣ ଟୋଟାଲ ଲେନ୍ଥକୁ ପାଞ୍ଚ ଭାଗ।
ଟୋଟାଲ ପାଞ୍ଚ ଭାଗ କରିଦେବେ।
ହଉ, ସେ ଭାଗଟା ସେଇଠି ହେଇଛି ଭୁଲ। ଭାଗଟା ହେବ ନଅଟା ଗ୍ରିଡ୍ ଟୋଟାଲ ସାମ୍ନାର।
ପାଞ୍ଚଟା କହିଲା।
ଆପଣ ଦେଖୁନାହାନ୍ତି ଭଲ ଭଲ ଯେଉଁଟା ମାନେ ବିଶ୍ୱକର୍ମା ପ୍ରକାଶ।
ମତେ ଯେ ଆଇଡ଼ିଆ ଦେଲା।
ଯେ ଦେଲା ସେ ଭୁଲ ଦେଇଛି। ଟୋଟାଲ ଜାଗାକୁ ଡିଭାଇଡ଼ ହେବ 9, 9, 9, 9। ଯଦି ପାଞ୍ଚ ଭାଗ କଲେ ପୁଣି E9, E8 କଥା ଆସିଲା କେଉଁଠୁ?
ହଁ, ନାଇଁ, ମୁଁ ତାକୁ ଭାଗ କରିଦେଲି। 45 ଡିଗ୍ରୀ ବାହାର କରି ମୋର ପାଣି ବାହାର କରିଦେଲି, କାଲକୁଲେସନରେ ବାହାରିଗଲା। ଡିଗ୍ରୀ ହିସାବରେ।
ଈଶାନ କୋଣରେ ବାହାର ପାଣି ଦେଇଦେଲେ।
ବାହାର କରିଦେଲି। ଜମିକି ପ୍ଲଟିଂ କରିଦେଲି। ଯୋଉ ଇଞ୍ଜିନିୟର ଆପଣ ଲେଖିଛନ୍ତି ଏ ବହି ଉପରେ, ଆପଣ ପ୍ରକୃତରେ ଭାଗ ହେଉଛି 4 4। ଆପଣ ଟୋଟାଲ 3, ଏପଟେ 3, 6, ଆଗରେ ବି ସେମିତି, ମଝିରେ ଯୋଉଠି ଘର ଭଳିଆ ବାହାରିଯିବ।
ମଝି ଜାଗା ସ୍ପେସ୍ ଖାଲି ଛାଡ଼ିଛନ୍ତି।
ହଁ, ମଝି ଜାଗା ସ୍ପେସ୍ ଛଡ଼ା ହେଇଛି ବାସୁକି ବେଟ ପାଖରେ।
ମଝିରେ କିଛି ଲୋଡ଼ ଦେଇନାହାନ୍ତି, ଭେରି ଗୁଡ୍। ତ ସାମ୍ନା ଗେଟ୍ଟାକୁ ଟିକେ କରେକ୍ସନ୍ କରିଦିଅନ୍ତୁ। ଆପଣ ପାଞ୍ଚ ଭାଗ କରିକି ଯଦି ଆପଣ କହିବେ ଯେ ମୁଁ E4ରେ ଛାଡ଼ିଛି, ପାଞ୍ଚ ଭାଗରୁ ଯଦି ଚାରି ଭାଗ ଆଇଲେ ତେବେ ବି ଭୁଲ ହେଲା। ଯଦି ଫାଇଭ୍ ଗ୍ରେଡ୍ କଲେ ମାନିବେ।
ଛଡ଼ା ହେଇଛି, ମୁଁ କାଲକୁଲେସନ୍ କରିଛି, E4 ଛଡ଼ା ହେଇଛି, କାରଣ ମୋ ଟୋଟାଲଟା ଏଇଟା
ତାକୁ ଶୁଣନ୍ତୁ, କହିଦେଉଛି। ଆଗ ନଅ ଭାଗ କରିବେ। ନଅ ସେଣ୍ଟରରୁ ପୁଣି ନେବେ। ବାସ୍ତୁର ଗୋଟେ ଡାଉନଲୋଡ଼ କରିଦେଲେ ବି ବାହାରିଯିବ ବାସ୍ତୁ ଚକ୍ର ଗୋଟେ। ତାକୁ ସେଣ୍ଟରରେ ଷ୍ଟେବଲ୍ କରିଦେବେ। ଠିକ୍ ଅଛି। ସେଇଠୁ ଟାଣିବେ, ଆପଣଙ୍କର ଯେଉଁ ଜାଗାରେ ଦେଖାଉଛି E4, E5, ସେତିକି ପର୍ଯ୍ୟନ୍ତ ନିଅନ୍ତୁ। ଠିକ୍ ଅଛି। ଆଉ ଟୋଟାଲ ଜାଗାକୁ ନଅ ଭାଗ କରିଦେଲେ, ନଅ ଭାଗରୁ ଯେଉଁ ଭାଗଟା E4 ପଡ଼ିଲା, ଆପଣ ମେନ୍ ଗେଟ୍ଟାକୁ ସେଠିକି
ଠିକ୍ ଅଛି।
E4 ପାଇଁ ମାନେ ଆପଣଙ୍କର କନ୍ୟା ରାଶି ଲଗ୍ନ ଏବଂ ଚତୁର୍ଥ ସ୍ଥାନ ଭୂମି ଭବନ ବାହନର ଅଧିପତିକୁ ଧରିକି କହୁଛି।
ନାଇଁ, ମୁଁ ତାକୁ
ମୁଁ ଆପଣଙ୍କୁ ଆପଣଙ୍କ ଘରକୁ ଦେଖିକି କହୁନି, ମୁଁ ଦେଖୁଛି ଆପଣଙ୍କର ଜାତକ। ମାନେ ଏଠି ଆଷ୍ଟ୍ରୋ ବାସ୍ତୁ। ଯଦି ଆପଣ ଟାର୍ଗେଟ୍ କଲେ ଯେ ମୁଁ ଏଠି ପେସେଣ୍ଟ ରଖିବି, ଯଦି ଆପଣ ଟାର୍ଗେଟ୍ କଲେ ଯେ ମୁଁ ପେସେଣ୍ଟମାନଙ୍କର ସେବା କରିକି, ଚ୍ୟାରିଟି କରିକି ପଇସା କମେଇବି ଆଉ ତାଙ୍କୁ ବି ସେବା ଦେବି, ତାହା ଏବଂ ଆପଣଙ୍କ ଜାତକରେ ଫୋର୍ଥ ଲର୍ଡ଼ ଠିକ୍ ଅଛି, ତ ତାର କଣ୍ଡିସନ୍ କେଉଁଠିକି ଗଲା ଫୋର୍ଥ ଲର୍ଡ଼ ନା ରୋଗ ରିପୁ ରଣ ଘରକୁ ଗଲା। ଚତୁର୍ଥ ସ୍ଥାନ ହେଉଛି ଭୂମି ଭବନ ବାହନ ମାତା ସୁଖ ମନ। ଭୂମି ଭବନ ବାହନ, ଗାଡ଼ି ଘର କେଉଁଠିକି ଗଲା? ରୋଗ ରିପୁ ଋଣ ଘରକୁ। ତ ଠିକ୍ ଘର ଯାଇଛି ରୋଗୀମାନଙ୍କ ପାଖକୁ, ତ କ'ଣଟା ଖରାପ ହେଲା? It is correct. ଠିକ୍ ଅଛି। ଏବେ ମେନ୍ ପଏଣ୍ଟ ଦୁଇଟା ରହିଲା, ମାନେ ଆପଣଙ୍କର ଟୋଟାଲ୍ ଜିନିଷକୁ ଷ୍ଟଡି କଲା ପରେ ଦୁଇଟା ଜିନିଷ ରହିଲା। ଏକ ନମ୍ବର କ'ଣ ନା, ଯେହେତୁ ପଞ୍ଚମ ଶନି ଅଛି, ପନୌତି ଶୁଦ୍ଧି କରିନାହାନ୍ତି, ଠିକ୍ ଅଛି। ପଞ୍ଚମ ସ୍ଥାନ ଶରୀରର କେନ୍ଦ୍ର, ପେଟ, ହୃଦୟ, ଠିକ୍ ଅଛି। ତ ଶନି ୟାର ଯେତେବେଳେ ଥିବ ସେ କ'ଣ କରିବ ଲୋକକୁ? ଶନି ଯେଉଁଠି ବସିବ ସ୍ଲୋ ଡାଉନ୍ କରିବ, ଆଉ ଯେଉଁଠି ବସିବ ସେ ଏକ୍ସପାଣ୍ଡ କରିବ। ହୃଦୟ ସ୍ଥାନରେ ବସିଲା, ହୃଦୟ ସ୍ନେହ, ପ୍ରେମ, ଦୟା, କରୁଣା, ଅନ୍ୟ ପ୍ରତି ମାନେ ସୁନ୍ଦର ଭାବନା, ରୋଗୀମାନେ କଷ୍ଟ ପାଉଛନ୍ତି ତାଙ୍କୁ, ଏଇ ଯେଉଁ ବଦାନ୍ୟ ଭାବଟା ଆସିଲା ବାମଣ ଲୋକର ମୁଣ୍ଡରେ, ଠିକ୍ ଅଛି। ବାମଣ ଦୃଷ୍ଟିରୁ ଦକ୍ଷିଣା ନେବା ଜାଗାରେ ଦୁସରା ସେବା କରିବାକୁ ବାହାରିଲା, ରିଭର୍ସ ହେଇଗଲା, କିଛି ଖରାପ ନାହିଁ, ଭଲ। ଏଇ ଯେଉଁ ସଫ୍ଟନେସ୍ ଆଣ୍ଡ କାଇଣ୍ଡ ହାର୍ଟେଡନେସ୍, ୟାର ଫାଇଦା ଅନ୍ୟମାନେ ଉଠେଇଲେ, ଠିକ୍ ଅଛି। ୟାର ଫାଇଦା ଅନ୍ୟମାନେ ଧୋକା ଦେଲେ, ଅନ୍ୟମାନେ ବୁଝିଲେ ଏଇଟା କିଛି କାମର ନୁହଁ, ଅନ୍ୟମାନେ ବୁଝିଲେ ଛାଡ଼େ, କିଏ କ'ଣ ଛାଡ଼ିବ ଦେଖିବା। ଏ ଯେଉଁ କନସେପ୍ଟଟା ଏଇଠି ବହୁତ ପଜିଟିଭ୍ ହେବା ଦରକାର, ନେଗେଟିଭକୁ ଯାଇଛି। ତ ତାକୁ କ'ଣ ପାଇଁ ହେଇଛି ନା ତାର ଶାନ୍ତିକରଣଟା କରିଦେଲେ ଠିକ୍ ହେଇଯିବ, ଗଲା। ସେକେଣ୍ଡ ଫ୍ୟାକ୍ଟରଟା କ'ଣ ନା, ଯିଏ ବି ଆପଣଙ୍କୁ 5 ଗ୍ରେଡ଼ କହିକି ଆପଣଙ୍କୁ କରେଇ ଦେଇଛି, ଠିକ୍ ଅଛି, ମୁଁ ଭାଙ୍ଗ ବୋଲି କହୁନି, ଭାଙ୍ଗିକି ଆଉ ଥୋଡ଼େ ପୁଳାଏ ଖର୍ଚ୍ଚ କରନ୍ତୁ କହୁନି, ଆପଣ ମେଜର କରିଦିଅନ୍ତୁ ଯେଉଁ ପଏଣ୍ଟରେ ଆପଣଙ୍କୁ ଯେତିକି ରେଞ୍ଜରେ E4 ପର୍ଯ୍ୟନ୍ତ ମିଳୁଛି, you open that site only.
ଗୋଟେ ଛୋଟିଆ ଗେଟ୍ ଆଉ।
ନା, ନାଇଁ, ସେଇଟାରେ ହିଁ ହେଇଯିବ, ସେଇ ଜାଗାଟାରେ ହିଁ ହେଇଯିବ।
ହେଇଯିବ।
ତମେ ଯେଉଁ ଡାଇରେକ୍ଟ ଏଡ଼େ ବଡ଼ ଗେଟ୍ ଖୋଲିକି ପଶୁଛ, ଗାର୍ ଫାର୍ ରଖିବା ପାଇଁ ପଶାଉଛି ନାହିଁ। ଯେଉଁ ପଏଣ୍ଟ ଟିକେ ମୋତେ ଏଇ ଜାଗାରେ ମୋତେ ରେଞ୍ଜ ବନେଇବାର ଅଛି।
ଟିକେ ଛୋଟ କରିଦେବାର ଅଛି।
ନାଇଁ, କିଛି ପଇସା ଭଙ୍ଗା ଟଙ୍ଗା କଲେ ପୁଣି ଆମେ ଆଇଲୁ କେଉଁଠୁ?